ନମସ୍କାର, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ଏଇଟା ହଉଛି 31 ତାରିଖର ଭିଡ଼ିଓ, ଡିସେମ୍ବର 31 ତାରିଖର, 2023ର ଲାଷ୍ଟ ଦିନ ଏଇଟା। ତ ଭିଡ଼ିଓଟା ଟିକେ ସକାଳୁ ପୋଷ୍ଟ କରମି କହିଥିଲି, ବାକି ଟିକେ ଲେଟ୍ରେ ଯାଉଛେ ଏଇଟା। ଆଉ ଏଇଟା ହଉଛି ସକାଲର, କେତେ ବାଜିଥିଲା, 10 ପାଖାପାଖି ହେଇଥିଲାନ। ଏଇଟା ମୁଇଁ ଗାଧେଇ ଗୁଧା ସାରିଲିନ ଆଉ ଚାଉଳ ଲଗେଇ ଦେଇଛେଁ, ସିଆଡ଼େ ଭାତ ହଉଛେ। ଆଉ ଏଇଟା କପଡ଼ା କାଚିଥିଲି ସବୁ, ଯେତେ ଓଢ଼ଲାଟା ମାନେ। ଆଜି ଭାବିଥିଲି ଯେ ସବୁ କପଡ଼ା ମାନେ କାଚମି, ଯେତେ ଓଢ଼ା ଓଢ଼ି କରୁଛୁଁ ଅନୁନା ସବୁ କାଚମି ବୋଲି, ବେଡ଼ସିଟ୍ ମାନେ। ବାକି ନା ବାଦଲିଆ ହେଇଥିଲା ପୁରା ସକାଲୁ ପାଗଟା, ଫେର୍ ବି କାଚମି ବୋଲି ଭାବିଥିଲି, ତ କାଚିଲି ଏଇଟା। ବାକି ଉନ୍କେ ନାଇଁ କାଚି, ଟିକେ ବହୁତ ବାଦଲ ହେଇଥିଲା, ଖରା ନାଇଁ ହଉତେ ତାଲି। ତ ସବୁ କପଡ଼ା ଶୁଖେଇ ଦଉଛେଁ। ତଲେ ନା ସବୁ କପଡ଼ା ଶୁଖା ହେଇଛେ, ମା ଆଉ ତଲେ ସବୁ ଶୁଖେଇଛନ୍, ନାନା ଘରେ କାରକଟା ଶୁଖୁଛେ। ଜାଗା ଟୋଟାଲି ନାଇଁ ନା, ଛାତ ଉପରେ ପୁରା ଉପରକେ ଆମର ହେଇଛେ ଶୁଖାବାର୍ ଲାଗି। ତ ଏଇଟା ଉପରେ ସବୁ ଶୁଖେଇ ଦଉଛେଁ। ଆଉ ଉନ୍କେ ନା କାଲି ତାପରେ ଦେଖିଲି ଆଉ କିନି ମଝିରେ ଖୁସି ହେଇଗଲି, କାହେଲେ ନା ବାଦଲିଆ ହଉଥିଲା ସକାଲେ, ବାକି ଟିକେ ତାପରେ ଖରା ହେଇ ବସଲା। ଆଉ ତାପରେ ବହୁତ ଖରା ହେଲା। ଆଜି ନା ମୋର୍ କପଡ଼ା ତ ପୁରା ଭଲସେ ଶୁଖିଗଲା, ପୁରା କଡ଼କ ହିସାବେ ବହୁତ ଜଲ୍ଦି ଶୁଖିଗଲା। ମୁଇଁ ତ ଆଶ ନାଇଁ କରିଥାଇ। ହେ ସିନା ଯେନ୍ ଜିନିଷଟା ଆଶ ନାଇଁ କରିଥିବ ଆଉ ସେ ଜିନିଷଟା ମିଲଲେ କିନି ବହୁତ ଖୁସି ଲାଗ୍ସି। ଆଶ କରିଥିବ ମିଲବା ପଛେ ଏତ୍କି ନାଇଁ ଲାଗେ, ବୋଲେ ଖୁସି ଲାଗ୍ସି, ବାକି କମ୍ ଲାଗ୍ସି। ବାକି ଯଦି ସେ ଜିନିଷଟା ତୁମେ ଆଶ ନାଇଁ କରିଥିବ ଆଉ ସେ ଖୁସିଟା ତୁମକୁ ମିଲବା ତ ବହୁତ ଖୁସି ଲାଗ୍ସି। ଆଉ ଯେନ୍ତା ଶୀତ୍ ମାସେ ତ କପଡ଼ା ତ ନାଇଁ ଶୁଖିଥିଲେ ତ ଟିକେ ପ୍ରୋବ୍ଲେମ୍ ହେ ରାତି ଉଠବାର୍ ଲାଗି। ବାକି ଉନ୍ ହେଥିର୍ ଲାଗି ନାଇଁ କାଚିଥାଇ। ଏଇଟା ମିଷ୍ଟି ତଲେ ଥିଲା, ତଲର୍ ଛାତରେ ମା ଆଉ ମିଷ୍ଟି ଥିଲେ ବୋଲେ ତାକର୍ ସାଙ୍ଗେ କଥା ଲାଗୁଥିଲି, ମିଷ୍ଟି ସାଙ୍ଗରେ ମିଷ୍ଟିକେ ଲାଗୁଥିଲି। ସବୁ କପଡ଼ା ତ କାଚି, ଯେତେ କଞ୍ଚା ହେଇଥିଲା ସବୁ ଶୁଖେଇଦେଲି। ଆର୍ ତଲେ ଦେଖୁନ୍, ସବୁ କପଡ଼ା ତ ଶୁଖୁଛେ, ତଲେ ଜାଗା ନାଇନ। ଆଉ ଚୌକିରେ ଅଛି ଏଇଟା କାଲିର କପଡ଼ା ଏ ମିଷ୍ଟିର, ଯେନ୍ଟାକି ନାଇଁ ଶୁଖିଥିନ୍ ତାଲି। ମୋର୍ ଶାଢ଼ୀ ଶୁଖିଥିଲା, ବାକି ଭିତରେ।
ରନ୍ଧା ବଢ଼ା ସରଲା ଇହାଦେ। ମୁଇଁ ଆଉ ଭିଡ଼ିଓ ନାଇଁ ବନେଇନ, କାମ କୁମି ଏତେ ଥିଲା ବୋଲେ ଆଉ ନାଇଁ ବନେଇନ। ଜଲ୍ଦି ଜଲ୍ଦି କାମ ସାରସି କହେଲି। ତ କାଣା କାଣା ମୁଇଁ ରାନ୍ଧିଛେଁ ଦେଖୁଛେଁ। ହେଇଛେ ଭାତ, ଆଉ ହେଇଛେ ଶାଗ୍, ଏଇଟା ଚନା ଶାଗ୍ ଏ। ଆଉ ଦେଖୁଛେଁ, ଦାଏଲ୍, ଚିକେନ୍ ଆଉ କର୍ଲା ବସେଇଛେଁ। ମିଷ୍ଟର ବାପା ବି ଗାଧେଇ କରି ଆସିଲେନ, ତ ଇହାଦେ ଭାତ ଦେଇଦେମି ତାହାକୁ। ବାପା ବି ଆସିଲେନ ଗାଧେଇ କରି। ତ ଜଲ୍ଦି ଜଲ୍ଦି ଭାତ ଦେଇଦେସି, ସେମାନେ ଖାଇବେ, ଫିର୍ ଅଫିସ୍ ଯିବେ।
ବାପା ବି ଭାତ ଦେଇଥିଲେ, ସେ ଖାଇସାରିଥିଲେ ନ। ଦେବାନନ୍ଦ ଆସିଥିଲା, ଡାଲିମ୍ କାଣା ଆନି ଦେଇଥିଲା, ତ ଦେବାନନ୍ଦ କରି ଖାଇକରି ଯା ବୋଲିକରି, ତ ଦେବାନନ୍ଦ ଖାଉଛେ ଏଇଟା। ଆଉ ବାପା ବି ଛାତ ଉପରେ ଖାଉଛନ୍ ଭାତ। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର, ଖାଇ ଖୁଆ ସବେ ସାରିଲୁ। ଆଉ 4:30 ନା 5 ବାଜିଥିଲା, 5 ବାଜିଥିଲା। ଆଉ ଏଇ ଟାଇମ୍ରେ ମୁଁ ଏଇଟା ସେ କରେଇଟା, କରେଇ ନା ପୁରା କଲା ହେଇଯାଇଛେ ୟୁଜ୍ କରି କରି, ତ କରେଇକେ ଏଇଟା ସଫା କରୁଛେଁ, ମାଜୁଛେଁ। ବେସିନ୍ରେ ସଫା କଲେ ଏତେ ଭଲସେ ନାଇଁ ହେବାର୍, ସାବୁନ୍ ସଫା କଲେ, ତ ସେଥିର୍ଲାଗି ବାହାରକେ ଏଇଟା ଆନିକରି ମାଜୁଛେଁ ଆମର୍ ସରଫ ଆଉ ଇଟା ଗୁଣ୍ଡ ବନେଇ କରି। ଫିର୍ ବି ଅଧା ଘଣ୍ଟା ତ ପୁରା ରେତିଲି, ଫିର୍ ବି ଏତେ ସଫା ନାଇଁ, ଅଧା ହେଲା। ଅଲଗା କରେଇ ମାନେ ଅଛେ, କରେଇ ମାନେ ବହୁତଟେ ଅଛେ। ଆଉ ବାକି କିନି ମତେ ଏତେ ଭଲ୍ ଇ କରେଇ ନା ଜଲ୍ଦି ରନ୍ଧା ବଢ଼ା ହେଇଯାଏସି, ଟିକେ ଜଲ୍ଦି ସିଝି ଯାଏସି, ଜାଣା ବି ରାନ୍ଧବ ତ ଜଲ୍ଦି ଗରମ ହେସି ତେଲ୍ ବି, ତ ଭଲ୍ ଲାଗ୍ସି ରାନ୍ଧବାର୍ କେ ଟିକେ। ତ ସେଥିର୍ଲାଗି କରେଇତେ ରାନ୍ଧସି ଆଉ ରାନ୍ଧି ରାନ୍ଧି ସେ କରେଇକେ ପୁରା କଲା କରିଦେଲିନ ଦେଖୁନ୍। ତ ହେଥିର୍ଲାଗି ଆଜିଟା ପୁରା ମେହନତ ବାହାର କରୁଛେଁ ବରଷର ଲାଷ୍ଟ ଦିନେ। କହିଲି ପୁରା ସଫା କରମି ବୋଲି, ବାକି ହେତେ ନାଇଁ ହେଇପାରଲା, ଅଧା ହେଲା। ମୋର୍ ହାତ ବି ପୁରା ଦରଦ, ସକାଲେ ବି କେନ୍ତା ଟିକେ ମଲକିଲା ବି ଲାଗୁଥିଲା।
କଷ୍ଟେ ସଫା କଲି, ବାକି ଫିର୍ ବି କମ୍ପ୍ଲିଟ୍ ନାଇଁ ହେଇପାରଲା। ଦେଖୁଛେଁ କାଁ କରମି ଆଉ। ଏଇଟା ଏତେ ନ ସଫା ହେଲା। ଆଉ ସେ କରେଇଟା ଆଉ ନାଇଁ ହେଇପାରଲା, ଯେତେ ମୋର୍ ହାତ ପୁରା ଦରଦ କରିଗଲାନ, ଆଉ ନାଇଁ ହେଲା, ମୁଇଁ କାଁ କରମି ହେଲେ। ଯେତେ ମଝିରେ ବିନା ଥରେ ରେତିଥିଲି, ହେଇଥିଲା। ବାକି ନା ସଫା ଲାଗୁଛେ, ବହୁତ ଭଲ୍ ଲାଗୁଛେ ଟଚ୍ କଲେ। ଆଗୁ ଯେନ୍ ଟିକେ ବୋଲେ ଆଗୁ ସଫା କରି ସାରବ, ବାସନ ମାଜି ସାରବ, ସଫା ଲାଗୁଥିଲା, ବାକି ଟିକେ ସେ ଟାଇମ୍ରେ ଗୋଟେ ଅଲଗା ସଫା ଲାଗୁଥିଲା, ଇହାଦେ ଗୋଟେ ପୁରା ଅଲଗା ସଫା ଲାଗୁଛେ। କିଛି ନାଇଁ, ଆଉ ଥରେ କରମି, ଆଉ ଦିନେ ଦେଖମି, ଟାଇମ୍ ବାହାର କରି କରି ସଫା କରମି, ଆଉ ପୁରା ସଫା କରମି କ୍ଲିନ୍କେ ଦେଖମି ହେବା ବେଲେ। ଆଉ ନାଇଁ, ମୁଇଁ ତ ଏଇ ଅଧା ଘଣ୍ଟା ପୁରା ଅଥା ଲାଗିଗଲା ମତେ, ରେତି ରେତି ପୁରା ହାତ ଦରଦ କରିଗଲା এখন। ଆଉ ମୋର୍ ଡେବ୍ରି ହାତ କେନ୍ତା ଯାଏ, ସକାଲୁ ସେ କପଡ଼ା ଶୁଖାଲା ଟାଇମ୍ କପଡ଼ା କାଞ୍ଚଲା ବେଲୁ ସେ ଶୁଖାଲା ବେଲେ ତ ଦରଦ କରୁଥିଲା, କାଞ୍ଚଲା ବେଲେ ନା ଟିକେ ମଲ୍ କଲା ବେଲେ ଲାଗଲା କେନ୍ତା ଯେ ଶୀତ ମାସ ହେଥିର୍ ଲାଗି କି କେନ୍ତା ଲାଗି ନାଇଁ ଜାନି। ତ ମା ଇହାଦେ ବାହାରୁଛନ୍ ମନ୍ଦିର ଯିବାର୍ ଲାଗି, ତ ମୁଇଁ ଇହାଦେ ଯାଉଛେ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କରମି। ତ ଯୋଉ ମିଷ୍ଟି ନାଇନ ବୋଲେ ଜ୍ୟୋତି କହୁଥିଲେ ସୁରେ ସୁରେ ମିଷ୍ଟି ନାଇନ, ତ ଯାଉଛେ। ହଁ, ଯେତିକି ହେଇପାର ଇହାଦେ ଏତେବେଲେ ତ ରନ୍ଧାବଢ଼ା ନାଇଁ କରେ, ବାକି ଅଟା ଚିଟକି ଚୁଟକା ରଖିଥିମି ଆଉ କାଣା ରାନ୍ଧମି ତୁନ୍ ଶାଗ୍ ଟିକେ ଦେଖ୍ମି। ମିଷ୍ଟି ବାପା ତ ଆଜି ଭୁଜି କରବେ। ଆଉ ଆଜି ତ ଏନ୍ତେ 2023ର ଲାଷ୍ଟ ଦିନ ଏ, ଲାଷ୍ଟ ସନ୍ଧ୍ୟା ଏଇଟା। ବାକି ମୁଇଁ ଭାବୁଥିଲି ମଞ୍ଚୁରିଆନ୍ କାଣା ଟିକେ ବନାମି, ବାକି ମୋର୍ ଦେହେ ତାକତ୍ ନାଇନ, ମତେ ଭଲ୍ ନାଇଁ ଲାଗବାର୍। 4 ଦିନ ହେଲାନ ମତେ ଭଲ୍ ନାଇଁ ଲାଗବାର୍, ତ ଆଉ ମୋର୍ ମନ୍ ନାଇନ। ଯଦି ମନ୍ ନାଇଁ ଥିବା ସେ ଜିନିଷଟା କରବ ତ ବେକାର ହି ହେସି, ତାର୍ କିଛି ମତଲବ ନାଇନ। ସବୁ ଜିନିଷ୍ ଖର୍ଚ୍ଚା ହେବା, ପଇସା ପୁଇସା ସାମାନ ଖର୍ଚ୍ଚା, ଏ ଲୋକର୍ ମେହନତ ବି ସେତେ ଖର୍ଚ୍ଚା ଅଛି। ତ ସେଥିର୍ଲାଗି ନାଇଁ ବନେ, ଥାଉ ବୋଇଲି, ମୋର୍ ଟୋଟାଲି ମନ୍ ନାଇନ। ସକାଲେ ଖାଲି ଚିକେନ୍ କରିଥିଲି, ମିଷ୍ଟି ବାପା କାଲିକା ବାସମତୀ ଚାଉଲ ଆନିଛନ୍, ବାକି ମୁଇଁ ବିରିୟାନୀ କି କାଣା କିଛି ନାଇଁ ବନେଇ କି ମୁଇଁ ଭାବି ବି ନାଇଁ ବନାମି ବୋଲି ଏଥର। ଅଲଗା ଥର ବହୁତ ଉତ୍ସାହ ଦେସି, ନାହେଲେ ନିଜେ ବନାସି, ନାହେଲେ ବାହାରୁ ହେଲେ ଆନସି, ବାକି ମୋର୍ ଟୋଟାଲି ଆଜି ମନ୍ ନାଇଁ ଲାଗବାର୍, ତ ସେଥିର୍ଲାଗି ମୁଇଁ ନାଇଁ ବନେଇ। ତ ଯାଉଛେଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଏଇଟା ହଉଛି ସନ୍ଧ୍ୟା ବେଲେ 7 ବାଜିଥିଲାନ। ଆଉ ମିଷ୍ଟି ପୁରୁଣା ଘରୁ ଆସ୍ଲା, ତ ତାହାକେ ମୁଇଁ ଚିକେନ୍ ତାଲେ ରଖିଦେଇଥିଲି ଭାଇଲାଟା, ତାହାକେ ଖାଇବାର୍କେ ଦେଇଦେଲି। ଆଉ ମୁଇଁ ଏଇଟା ସନ୍ଧ୍ୟାରେ ମିଷ୍ଟି ବାପା ଲାଗି ଯାଇଛେ ମଞ୍ଚୁରିଆନ୍ ଆନି, ମିଷ୍ଟି ବାପା କଲ୍ କରିଥିଲେ। ମୁଇଁ ନାଇଁ ବନେଇନା, ସନ୍ଧ୍ୟାରେ ବନାମି କହେଲି, ତ ନାଇଁ ବନେଇ। ତ ମିଷ୍ଟି ବାପା କହିଲେ, ମୋର୍ ଲାଗି କାଣା ଆନିଦିଅ, ମୁଇଁ ଯିମି ବୋଇଲେ। ସେ ଅଫିସ୍ନୁ ଆସିଲେ, ମୁଁ ତାକର୍ ଲାଗି ଏଇଟା ଚିକେନ୍ ମଞ୍ଚୁରିଆନ୍ ତ ଏଇଟା ଆନି ସାରିଲିନ। ଆଉ ମିଷ୍ଟି ବାପା ବି ଆସିଥିଲେ ନ, ତ ଏଇଟା ଖାଉଛନ୍। ମିଷ୍ଟି ଚିକେନ୍ ଖାଉଥିଲା ଆଉ ମଞ୍ଚୁରିଆନ୍ ବି ତାହାକେ ଯୋଡ଼େଇଥିଲେ, ଖାଉଥିଲା। ବାକି ମୁଇଁ ନାଇଁ ଖାଏ ବେଶୀ ବୋଲୁଥିଲି, ତ ମିଷ୍ଟି ବାପାକେ ଏଇଟା ମୁଇଁ ଡେଗଉଛେଁ। ଆଉ ଇନ ମଞ୍ଚୁରିଆନ୍ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ବନାସନ୍, ବହୁତ ଭଲ୍ ଲାଗୁଛେ। ନୂଆ ନୂଆ ହିଁ ଷ୍ଟାର୍ଟ କରିଛନ୍। ଆଉ ହେଲାନ ଫିର୍ ବି 3 ମାସ ହେଇଯିବା ଉପର ହେବାନ। ବାକି ମୁଇଁ ତାକର୍ଟା 1.5 ମାସ ହେଲା ଖାଉଛେଁ, ତ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଥିସି ତାକର୍ଟା। ନୂଆ ନୂଆ ବନଉଛନ୍, ପଛେ କେନ୍ତା କରବେ କହି ନାଇଁ ପାରେ, ବାକି ଇହାଦେ ବହୁତ ଭଲ୍ ବନଉଛନ୍। ଆମର୍ ଘର୍ ପାଖେ ହିଁ ଅଛେ ଦୁକାନ।
ମୁଇଁ ତୁନ୍ ଶାଗ୍ କାଟୁଥିଲି, କୋବି କାଟୁଛେଁ ଭାଜିବା, ଏଇଟା ସନ୍ତୁଲିବାର୍ ଲାଗି। ଆଉ ମିଷ୍ଟି ଦେଖୁନ୍, ତାଇ ମମତା ଟିକେ କାଁ କହବା କହିଛେ। ଏବେ ତୋର ମୁହଁ ଟିକେ ଦେଖେ ଦେ। ମୁଇଁ କାଁ ଦେଖି କାଁ କରୁଛେ ଛୁଆ ଦେଖସି ଟିକେ ବୋଇଲେ ବେଲେ ତାର ଗତି ରୂପ ଦେଖ ମୋର୍ ଛୁଆର। ଏ ଗଧି, ଏ କାଁ କରୁଛୁ ଏଟା? ହେଁ? ହେଁ? କାଁ ମାଖିଛୁ ଏନ୍ତା କରି? ଚାଲ ମୁହଁ ଧୁଇବା ଚାଲ। ମୁଇଁ କାଁ ହେଲା, କାଁ ଚୁପଚାପ ଅଛେ, କାଁ କରୁଛେ ଦେଖସି ଟିକେ କହିଲି ବେଲେ। ମୁଇଁ ତ ଏଟା ଜେଲି ଗୋଟେ ତାହେ ଖାଇବାର୍ ଲାଗି ଦେଇ ଆସି କହିଲି। ଦାନା ନାଇଁ ଥିଲା ବୋଲେ ସୋର୍ କଲି। ଯାଏସି ଜେଲି ଦେଇଦେମି ଯେ ଖାଉଥିବା କଲେ କଲେ ଛୁଆ, ମୁଇଁ ଇଆଡ଼େ ରନ୍ଧାବଢ଼ା କରମି କହିଲି ବେଲେ। ଦେଖିଲା ବେଲକେ ଆମର୍ ମାତାଶ୍ରୀର ମୁହଁ ଦେଖ। ହେଁ? କାଲି ମା ବାହାରିଛେ ନା ବେଟା? ଗଧ ଛୁଆ। ଚାଲ।
ଭୂତ।
ହଁ, ଭୂତ ହେଇଛୁ। ଚି, ଚାଲ, ମୁହଁ ଧୋଇବୁ, ଚାଲ, ଚାଲ, ଚାଲ। ତୋ ହାତେ ଫେର୍ ଲାଗିଛୁ, କାନ୍ଥରେ ଲଗାବୁ, କେନେ ଲଗାବୁ ସବୁଆଡ଼େ, ଚାଲ। କପଡ଼ା ଉପରେ ଚାଲ, ଆ।
ମୁଇଁ ତରକାରୀ କରି ସାରିଥିଲି ନ, ବନ୍ଧାକୋବି, ଆଲୁ, ଗାଜର, ଚନା ସବୁ ମିଶେଇ ସନ୍ତୁଲିଛେଁ। ବୋଲେ ଟମାଟର ସବୁ ଦେଇକରି, ମସଲା ମସଲି ଦେଇକରି। ଆଡ଼େ ମୁଇଁ ରୁଟି ବନଉଛେଁ। ରୁଟି ବନେଇ ସାରିଥିଲି ନ, ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ମତେ ଟିକେ ଭଲ୍ ନାଇଁ ଲାଗୁଥାଇ ଏନ୍ତା ବି, ତ ସେଥିର୍ଲାଗି ଭିଡ଼ିଓ ଏତେ ବନାବାର୍ କେ ମନ୍ ନାଇଁ ଥାଇ। ବାକି ଭାବଲି ଟିକେ ଟିକେ ବନେଇ ଆସି ବୋଲିକରି। ଆଉ ମୋର୍ ହାତ୍ ନା ଦରଦ କରୁଛେ, କେନ୍ତା ସକାଲୁ କପଡ଼ା କାଞ୍ଚିଲା ଟାଇମ୍ରେ ଟିକେ ମଲ୍ କଲା ବି ଲାଗଲା, ତ ସେଥିର୍ଲାଗି। ତ ଏଇଟା ମୁଇଁ ରୁଟି ବନେଇ ଜଲ୍ଦି କହେଲି। ଆଉ ମା ହରା ଆସିଥିଲେ ନ ଏଇଟା ମନ୍ଦିରରୁ। ମା ବାପା ବି ଆସିଥିଲେ ନା, ବାପା କୀର୍ତ୍ତନ ନାଚି ଯାଇଥିଲେ କେନ୍କେ ଗୁଟେ। ତ ବାପା ଫାଷ୍ଟ ଆସିଲେ, ମା ପଛେ ଆସିଲେ। ଆଉ ମିଷ୍ଟି ଖେଲୁଛେ ସେନ, ତାହାକେ ମୁଇଁ ଚକୋଲେଟ୍ ଖାଇବାର୍କେ ଦେଇ ଦେଇଛେଁ। ଆଉ ଟିକେ ଖେଲୁଥା ବେଟା ବୋଇଲି, ଆଉ ମୁଇଁ ରୁଟି ବନଉଛେଁ ଇଆଡ଼େ। ଆଉ ଆଜି ନା ବରଷର ଲାଷ୍ଟ ଦିନ ଏ, ତ ଭଗବାନ କରୁନ୍ କାଲି ସକାଲଟା ସମଗ୍ର ଲାଗି ପୁରା ସୁଖମୟ ହଉ, ଭଲସେ ଯାଉ କାଲି। 2024ରେ ମୁଇଁ ଗୁଟେ ନୂଆ ଲକ୍ଷ୍ୟ ରଖିଛେଁ କି ମୁଇଁ ମୋର୍ ଓଜନ ଟିକେ କମ୍ କର୍ମି, କାରଣ ମୋର୍ ଓଜନ ବହୁତ ବଢ଼ି ଯାଉଛେ, ପେଟ୍ ବି ମୋର୍ ବଢ଼ିଗଲାନ ଇହାଦେ। ଆଉ ମୁଇଁ ବେଶୀ ଖାଇ ଦଉଛେଁ, ତ ଖାଇବାର୍ ଟିକେ କଣ୍ଟ୍ରୋଲ୍ କରବାର୍ ଚାହେମି, ଦେଖ୍ମି କେତେ କରିପାରୁଛେଁ ଯେ। ତ ଏଇଟା ଦେଖୁନ୍, ମା ବାପା ଇହାଦେ ରୁଟି ଖାଉଛନ୍, ମିଷ୍ଟି ବି ଖାଉଛେ। ଆଉ ମିଷ୍ଟିର ବାପା ଇଆଡ଼େ ତାଙ୍କର ଚାଲିଛେ ନାଟକ। ଦେଖୁନ୍, ଏକ୍ସପ୍ରେସନ୍ ଦେଖୁନ୍ ଫେସ୍ର।
କାଁ କରୁଛୁ? ଝୁମରା ନାଇଁ ଲାଗବାର୍? ନାଇଁ? କେତେ ବେଲାନ ବେଟା? କେତେ ବେଲାନ? ଟାଇମ୍ ଟିକେ କହ ତ।
ଟାଇମ୍ ବାଜେ ନାନ।
ହେଁ?
Thank you, bye.
Thank you, bye.
10 ବାଜିଲାନ, 11 ବାଜିଲାନ ଗଦି, 11:30 ହେଲାନ, 11 ବି ନାଇଁସି। ତ ଦେଖୁନ୍, 11:30 ହେଲାନ, ମୋର୍ ଛୁଆ ନାକି ଝୁମରା ନାଇଁ, ମୋର୍ ପୁଚକୁଡ଼ୁ ନାକି ନା ବେଟା। ଓ, କାଁ କରୁଛୁ କହିଦେ, କାଁ ହେଲା? ହେଁ, ଚିଉଛେ କେନ୍ତା ଠକରି ଚିଉଛେ ବସି। ଆର୍ କାମ ଧାମ ସରିଲା, ମୋର୍ ସୁନୁ ଇହାଦେ ଶୁଇବା ନା ବେଟା, ପୁଚକୁଡ଼ୁ ଶୁଇବା। ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ।
ମୋ ଚ୍ୟାନେଲଟେ।
ଆଚ୍ଛା, ଆଉ ମୋର୍ ଚ୍ୟାନେଲ୍କେ କାଣା କମା ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍, ବାଏ ବାଏ କରିଦେ।
Bye bye.
Good night କହିଦେ, ଏ କହିଦେ, ଗୁଡ୍ ନାଇଟ୍ ବଲ।
ଚାନି ସୁନ୍ଦର ଓରଉଛି ବୋଲେ ଫୁଲଟା ଫୁଲଟା ଧାନ।
ଫୁଲକା ଫୁଲକା ଗଲା ଗାଉଛୁ ଚାଲି ସୁନ୍ଦର ପରେ। ବାଏ।
ବାଏ।